ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଇଁନ୍ଦିପୁରର ଖେଳ ପଡ଼ିଆରେ ପ୍ରଥମ କରି ମୀନା ବଜାର ଆରମ୍ଭ କରାଯାଇଛି। ଏହା ପ୍ରତିବର୍ଷ ମହାଶିବରାତ୍ରି ଅବସରରେ କରାଯିବ। ଏହାକୁ ନେଇ ଆମେ କିଛି ସ୍ଥାନୀୟ ବାସିନ୍ଦା ତଥା ଦୋକାନୀ ଓ ବ୍ୟବସାୟୀମାନଙ୍କୁ ପଚାରି ବୁଝିଥିଲୁ।
ଦାମୋଦର ରାଉତ। ଆମ ଘର ମଇଁନ୍ଦିପୁର, ବ୍ଲକ ବିରିଡ଼ି, ଜଗତସିଂହପୁର ଜିଲ୍ଲା।
ଆଜ୍ଞା, ଆପଣ ଯେଉଁ ଏଠାରେ ଯେଉଁ ଏଇ ଯେଉଁ ଆପଣଙ୍କର ପ୍ରୋଗ୍ରାମଟି ହେଉଛି, କେତେ ଦିନ ଧରି ହେବ?
ଆଉ 2-4 ଦିନ ହେବ ଆଉ, କିନ୍ତୁ 17 ତାରିଖ ଯାକେ ହେବ।
ଆଜ୍ଞା।
କିନ୍ତୁ ଲୋକ ବିଶେଷ ହେଉନାହାନ୍ତି, କରୋନା ସକାଶେ ଲୋକ ଟିକେ କମ୍ ହେଉଛନ୍ତି। ଆଉ ବିକ୍ରି ବଟା ଯାହା ହେଉଛି ଭଲ ମୂଲ୍ୟରେ ମଧ୍ୟ ହେଉଛି, ଲୋକ ଖୁସି ଅଛନ୍ତି।
ମୋ ନାଁ ବିଶ୍ୱପ୍ରସନ୍ନ ପଟ୍ଟନାୟକ, ମୋ ଘର ମଇଁନ୍ଦିପୁର, ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା। ଆମର ଏଇଠି ଏଇ ମୀନା ବଜାରଟି ପ୍ରଥମ କରି ଏଇ ବର୍ଷ ଆରମ୍ଭ ହେଇଛି। ଏଥିପାଇଁ ଯାହା କିଛି ଲୋକ ହେଉଛନ୍ତି, ଯେତିକି କରୋନା ଗାଇଡ଼ଲାଇନକୁ ମେଣ୍ଟେନ୍ କରିକିରି ତା ଦେହରେ ଚାଲିଛି। ୟା ଦେହରେ ସୁଲଭ ମୂଲ୍ୟରେ ଉଚିତ ଜିନିଷ ଲୋକମାନଙ୍କୁ ବିକ୍ରି କରାଯାଉଛି। ଏଇଟା ଆଗାମୀ 17 ତାରିଖ ଯାକେ ଚାଲିବ। ଆଗାମୀ ଦିନରେ ଏହା ଲୋକ ସଂଖ୍ୟା ଆଉ ଅଧିକ ହେଲେ ଆଉ ଏଇଟା ଲୋକଙ୍କ ଲୋଚନକୁ ଆସିଲେ ଆମେ ପ୍ରତିବର୍ଷ ଏଇ ଜିନିଷଟା କରିବୁ।
ଏଠାରେ ବ୍ୟବସାୟ କିଭଳି ଚାଲିଛି ସେମାନଙ୍କ ସହ ଆଲୋଚନା କରିଥିଲୁ। ଏଠାକୁ ଆସିଥିବା ବ୍ୟବସାୟୀମାନଙ୍କ ମତରେ ବର୍ତ୍ତମାନ ବ୍ୟବସାୟ ମାନ୍ଦା ଚାଲିଛି।
ବର୍ତ୍ତମାନ ଆମେ ସିଧାସଳଖ ଗୋଟେ ଅଛନ୍ତି ବେପାରୀ ଭାଇ, ସେ ଆସିଛନ୍ତି କାଲକାଟାରୁ, ତାଙ୍କ ସହିତ କିଛି କଥା ହେଇଯିବା ଯେ ବେପାର କିଭଳି ଚାଲିଛି।
ମୋ ନାଁ ମନୀନ୍ଦ୍ର ବିଶ୍ୱାସ, ମୋର ମୁଦି ଦୋକାନ। ଯାଉ ভগবানের কৃপায় কোনো মতে টুকটাকভাবে চলছে। করোনা যুগে যেভাবে হোক বেঁচে এসেছি, কোনো অসুবিধাজনক নেই। এই পর্যন্ত চলছে আমাদের দোকান। খালি আমার দোকান নয়, অল মিনাবাজার দোকানই টুকটাকভাবে চলছে, কোনো অসুবিধাজনক নয়। যাক, শান্তি শৃঙ্খলাভাবে আমাদের দোকান চলছে, কোনো অসুবিধা মনে করছি না।
আপনার কি আমি কি বলছে, যে ব্যাপারটা হয়েছিল এখন কি ব্যাপার কত টাকা হচ্ছে একদিনকে, কত টাকা হচ্ছে?
একদিনে 800 টাকা, 1000 টাকা এরকম ব্যবসা হচ্ছে, তার বেশি আয়োজন করা যাচ্ছে না করোনা যুগে।
ঠিক আছে, তো আজকে কত ব্যাপার আছে?
আজকে আমি 100 টাকা বিক্রি করেছি।
ডেলি কত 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 আপনার বিক্রি করছিল আগা দিকে?
গতকাল হয়েছিল 900 টাকা, তার আগের দিন হয়েছিল 1000 টাকা, তার আগের দিন হয়েছিল 1500 টাকা, তার আগের দিন 300 টাকা।
আজকে হয় নাই?
আজকে আমি 100 টাকা বিজনেস করেছি।
ଏବଂ ମଇଁନ୍ଦିପୁର ଗ୍ରାମର ଦାମୋଦର ରାଉତ, ବିଶ୍ୱପ୍ରସନ୍ନ ପଟ୍ଟନାୟକ, ମିହିର ରଞ୍ଜନ ପଟ୍ଟନାୟକ, ଲଳିତ ନାରାୟଣ ଦାସ, ବିମ୍ବାଧର ଦାସ ପ୍ରମୁଖ ଅତିଥି ଉପସ୍ଥିତ ଥିଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଏଇ ପାଖ ସିଂହାରପୁର ନବାପାଟଣା ଗ୍ରାମରୁ ଆସିଛି।
ଆପଣ ଏଠି କେତେ ଦିନ ଆସିଲେଣି?
ଆସିଲେଣି 8 ଦିନ ହେଇଗଲାଣି ଆସିଲେଣି।
ତ ବେପାର କେମିତି ଚାଲିଛି?
ବେପାର ପ୍ରକାର ମୋଟାମୋଟି ଭଲ ଗୋଟେ ପ୍ରକାର ଅଛି, ଲୋକ ସମାଗମ ବି ଭଲ ଅଛି। ଆଉ କୋଭିଡ଼ର ନିୟମ ବି ସବୁ ଲୋକମାନେ ମାନୁଛନ୍ତି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛନ୍ତି। ଆଉ ବାକି ସବୁ ପ୍ରାୟ ଲୋକ ବହୁତ ବଢ଼ିଆ ଲୋକ, ମେଳାର ପୁରା ମଜା ନେଉଛନ୍ତି ଏଠି ମହେନ୍ଦପୁର ବାସୀମାନେ।
ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।